ଆମ୍ଭମାନଙ୍କର ଆତ୍ମିକ ବ୍ୟବହାର ଆଜି କେମିତି ଯୀଶୁଙ୍କ ଠାରେ ଅଛି, ମଣ୍ଡଳୀ ସହିତ ଅଛି, ପରିବାର ସହିତ ଅଛି, ବିଶ୍ୱାସୀମାନଙ୍କ ସହିତ ଅଛି, ଆଜି ସେ ଆତ୍ମିକ ବ୍ୟବହାର ବିଷୟରେ ଆମେ ଈଶ୍ୱରଙ୍କର ବାକ୍ୟର ଧ୍ୟାନ ଦେବା। ଲୂକ 6 ପର୍ବ 30ରୁ 36 ପର୍ଯ୍ୟନ୍ତ ଆମେମାନେ ଧ୍ୟାନ ଦେବା। କେହି ତୁମ୍ଭକୁ ମାଗେ, ତାହାକୁ ଦେବା ପାଇଁ, ଆଉ ଯେ ତୁମ୍ଭର ସମ୍ପତ୍ତି ଘେନିକି ଚାଲି ଯାଇଛନ୍ତି, ତାଠାରୁ ଆଉ ତାହା ପୁନର୍ବାର ପାଇବା ପାଇଁ ଆଶା ବି ଦାବି ବି ନ କରିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ଆମେ କରିପାରୁଅଛୁ କି ଏଇ ପ୍ରକାର? ଆମକୁ ଯଦି କେହି ମାଗିଲେ ତାହାକୁ ଆଜି ଆମେ ଦଉଅଛୁ କି? ଏକ୍ଜାମ୍ପଲ, ଆମ ପାଖରେ 100 ଟଙ୍କା ଅଛି। ସେ 100 ଟଙ୍କାରୁ ଗୋଟେ 10 ଟଙ୍କା ବି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ମାନେ ନିହାତି ସାହାଯ୍ୟ କରିବା ପାଇଁ ଆମେ ଆଗରେ ରହୁ। ତେବେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ ସଫଳ ହେଉଅଛି। ଆଜି ବିଶେଷ କରି ଆମମାନଙ୍କର ଆତ୍ମିକ ବ୍ୟବହାର ଈଶ୍ୱରଙ୍କର ବାକ୍ୟ ଅନୁସାରେ କେମିତି ଜୀବନଯାପନ କାଟିପାରିବା, ଆମେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ ଦେବା। ଆମେ କେବଳ ଶୁଣିଲେ ହେବ ନାହିଁ, ଶୁଣିକି ଈଶ୍ୱରଙ୍କର ବାକ୍ୟକୁ ଆମେ କ'ଣ କରିବା? ପାଳନ କରିବା। ଆମେ ପୁରାତନ ନିୟମରେ 10 ଆଜ୍ଞା ଦେଖୁଛୁ, କିନ୍ତୁ ନୂତନ ନିୟମରେ ଆପଣ ମାଥିଉ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଅନେକ ନିୟମ ଅଛି। ଆଜି ଆମେ ପାଳନ କରୁଅଛୁ କି ଈଶ୍ୱରଙ୍କର ବାକ୍ୟ ଅନୁସାରେ? ଏଠି 30ରେ ଯେ କେହି ତୁମ୍ଭକୁ ମାଗେ ତାହାକୁ ଦେବା ପାଇଁ ଆମେ ମାନେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଗୋଟେ ପରିବାରକୁ ଆମେ ଜାଣିଛୁ, ଗୋଟେ ପରିବାର ଆଜି ଦୁଃଖ କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଖାଦ୍ୟ ବି ନାହିଁ କିମ୍ବା ଚାଉଳ କିଣିବା ପାଇଁ ପଇସା ବି ନାହିଁ। ଚାଉଳ ଆମ ଘରେ ପଇସା ନାହିଁ, ଚାଉଳ ଅଛି, ଗୋଟେ କେଜି ଚାଉଳ ଅଛି। ଗୋଟେ କେଜି ଚାଉଳରୁ ଗୋଟେ 100 ଗ୍ରାମ ତ ଆମେ ଦେଇପାରିବା, ଗୋଟେ 200 ଗ୍ରାମ ତ ଦେଇପାରିବା। ଏକ୍ଜାମ୍ପଲ ମୁଁ ଦେଉଅଛି ଆପଣମାନଙ୍କୁ। ମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ମାନେ କାର୍ଯ୍ୟ କରି ଚାଲିବା, ତାହେଲେ ଆମମାନଙ୍କ ପାଇଁ ଆଶୀର୍ବାଦ। ଯଦି ଦେଖୁଅଛୁ, ଯେ କେହି ତୁମକୁ ମାଗେ ତାହାକୁ ଦିଅ। ଅନେକ ରାସ୍ତାରେ ଆପଣଙ୍କୁ ମୋତେ ବି ମାଗୁଥିବେ, ବସ୍ରେ ଗଲାବେଳେ କିମ୍ବା ଅଟୋରେ ଗଲାବେଳେ କିମ୍ବା ଆସିଲା ବେଳେ, ଟ୍ରାଫିକ୍ ଥିଲାବେଳେ କିମ୍ବା ସିଗ୍ନାଲରେ ଆମମାନଙ୍କୁ ଅନେକ ମାଗୁଥିବେ। ଆପଣମାନେ ଦେଖିଥିବେ ଅନେକ ଧନୀ ଲୋକମାନେ ଯେଉଁମାନେ କି ଆଜି କାରରେ ଯିବା ଆସିବା କରୁଛନ୍ତି, ବାଇକ୍ରେ ଯିବା ଆସିବା କରୁଛନ୍ତି, ମାଗୁଥିଲେ ବି ଶିଶିରେ ମାନେ କାଚରେ ଆପଣଙ୍କୁ ଦେଖିଥିବେ, ଆପଣଙ୍କ ଚକ୍ଷୁରେ ଦେଖାଯାଇଥିବ, 10 ଟଙ୍କା ଥିଲେ ଦିଅ, ଖାଇବା ପାଇଁ ଦିଅ ବୋଲି ମାଗୁଥିବେ, ସେମାନଙ୍କୁ କାଚ ବନ୍ଦ କରି ଘଉଡ଼ି ଦେବେ। ତ ଆମେ ଯେତେବେଳେ ଆମ ଚକ୍ଷୁରେ ଦେଖୁଛୁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ସେମାନଙ୍କୁ ଦଉ। ଈଶ୍ୱରଙ୍କର ବାକ୍ୟରେ କ'ଣ ଲେଖା ଅଛି? ଯୀଶୁ କ'ଣ କହୁଛନ୍ତି? ମୁଁ ଭୋକରେ ଥିଲି, ଆପଣମାନେ ଖାଦ୍ୟ ଦେଲ। ମୋତେ ବସ୍ତ୍ର ନଥିଲା, ଆପଣମାନେ ବସ୍ତ୍ର ଦେଲ। ମୁଁ ରୋଗରେ ପଡ଼ିଥିଲି, ଦେଖିବା ପାଇଁ ଆସିଲ। ମୋତେ ବହୁତ ଶୋଷ ଲାଗୁଥିଲା, ଆପଣ ପାଣି ଦେଲ। ତାର ଅର୍ଥ ଆମେ ଜଣକୁ ମାନେ କରୁଛୁ ମାନେ ଆମେ ଯୀଶୁଙ୍କୁ କଲା ସଦୃଶ। ସେ ଆପଣମାନଙ୍କୁ ଏବଂ ମୋତେ ଉଦାହରଣ ସହିତ 2025 ମସିହାରେ ସେ କହିକି ଯାଇଛନ୍ତି, ତମେ ଅନ୍ୟ ଜଣଙ୍କୁ ଯଦି ଦେଉଛ ମାନେ ଆମେ ଯୀଶୁଙ୍କୁ ଦେଲା ସଦୃଶ, ଆମମାନଙ୍କ ପାଇଁ ଆଶୀର୍ବାଦ। ତ ଏଇଟା ଭୁଲି ନ ଯାଅ। ଆଉ ଲେଖା ଅଛି, ଆଉ ଯେ ତୁମ୍ଭର ସମ୍ପତ୍ତି ଘେନିଯାଏ, ତାଠାରୁ ତାହା ପୁନର୍ବାର ଦାବି କର ନାହିଁ। କେହି ଆମେ ଛାଡ଼ିପାରିବା କି? 1000 ଟଙ୍କା ବି ଛାଡ଼ିପାରିବା ନାହିଁ, 500 ଟଙ୍କା ବି ଛାଡ଼ିପାରିବା ନାହିଁ। ଦାବି ନ କରିବା ପାଇଁ କୁହାଯାଇଛି। ପଇସା ରିଟର୍ନ ଦିଅନ୍ତୁ ବୋଲିକି ଆମେ ଆଉ ତାଙ୍କୁ ଯେମିତି ନ କହିବା ବୋଲିକି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁ। ସମ୍ପତ୍ତି ମାନେ ଆପଣ ଯେକୌଣସି ଜମି ବାଡ଼ି ନିଅନ୍ତୁ, ସୁନା ଗେହେନା ନିଅନ୍ତୁ, ଟଙ୍କା ନିଅନ୍ତୁ, ଯେକୌଣସି ବିଷୟ ନେଇଯାଆନ୍ତୁ, ଯେତେବେଳେ ଆମଠାରୁ ସେମାନେ ଘେନିକି ଯାଇଛନ୍ତି, ସେମାନେ ହୃଦୟ ସହିତ ଦଉଛନ୍ତି ମାନେ ସେମାନଙ୍କୁ ଆଶୀର୍ବାଦ ସେଇଟା। ଯଦି ଆମର ସମ୍ପତ୍ତି ଘେନି, ଟଙ୍କା ଘେନି ସେମାନେ ଯଦି ପଇସା ଦଉନାହାନ୍ତି ମାନେ ସେମାନଙ୍କ ପାଇଁ ଅଭିଶାପ ସେଇଟା। ବୁଝିପାରିଲେ? ସେଇଟା ଆମକୁ ଆଶୀର୍ବାଦ। ହାଲେଲୁୟା।
ହାଲେଲୁୟା।
ଆପଣମାନେ ବୁଝୁଛନ୍ତି? ଲେଖା ଅଛି, ଆଉ ଯେ ତୁମର ସମ୍ପତ୍ତି ଘେନିଯାଏ, ତାଠାରୁ ତା ପୁନର୍ବାର ଦାବି କର ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଁ ସେବା କାର୍ଯ୍ୟରେ ପାଦ ରଖିଲି, ଜୀବନ ରଖିଲି, ସର୍ବପ୍ରଥମେ ଆମେ ଦିନ ରାତି ପରିଶ୍ରମ କରିଥିବା ଟଙ୍କା ମୋ ଜ୍ଞାନ ଦ୍ୱାରା 35 ଲକ୍ଷ ଟଙ୍କା ମୁଁ ହରଣ କଲି। ପିଏଫ୍ ପଇସା, କିଛି ପଇସା ଜମା କରିଥିଲୁ ଅନେକ, ମାନେ ଆପଣମାନଙ୍କୁ ବର୍ଣ୍ଣନା କରିପାରିବେ ନାହିଁ। ଅନେକ ପଇସା ମୋର ଜଣେ ଆସିକି କ୍ଷତି କଲା। ମୋ ସଙ୍ଗେ ସାଙ୍ଗେ 41ଟା ପରିବାରର ପଇସା କ୍ଷତି କଲା। ସର୍ବଶ୍ରେଷ୍ଠ ପଇସା ମାନେ ଆମ ପରିବାରର। କିଏ ତ 5 ଲକ୍ଷ, କିଏ ତ ଲକ୍ଷେ, କିଏ ତ 2 ଲକ୍ଷ, କିଏ 7 ଲକ୍ଷ। କିନ୍ତୁ ଆମର ସର୍ବଶ୍ରେଷ୍ଠ ଯେଉଁ ପଇସା ଆମେ ଯେଉଁ ଡିପୋଜିଟ୍ କରିଥିଲୁ, ମୋର ଜ୍ଞାନର ଅଭାବ ସକାଶୁ, ମୋ ଜୀବନରେ କେବେ କେହି ଟଙ୍କାଟି ଗୋଟିଏ ନଷ୍ଟ କରିନଥିଲେ, ମୋ ଜୀବନରେ କାହାକୁ ମୁଁ ଦେଖିନଥିଲି, ଜାଣିନଥିଲି, ଅନୁଭବ ନଥିଲା, ଆଉ ମୁଁ ପଡ଼ିଗଲି, 35 ଲକ୍ଷ ଟଙ୍କା ନଷ୍ଟ ହେଇଗଲା। କିନ୍ତୁ ଯେଉଁମାନେ ମୋତେ ଦେଖି ପଇସା ବାନ୍ଧିଥିଲେ ଆଉ ମୋତେ ବଦନାମ କଲେ, ତାଙ୍କର ଦବାବରେ, ତାଙ୍କର ଚାପରେ ମୋତେ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିଲା। କେସ୍ ବି ତାଙ୍କ ନାମରେ ଏଫଆଇଆର ଦର୍ଜ କରାଗଲା। ସିସିଏସ୍ କ୍ରାଇମ୍ ବ୍ରାଞ୍ଚ ପାଖକୁ ଯିବାକୁ ପଡ଼ିଲା। ସେମାନେ ଟଙ୍କା 5-10 ଲକ୍ଷ ଟଙ୍କା ଦେଇକି ପୋଲିସର ମୁଖକୁ ବନ୍ଦ କରିଦେଲେ। ମୋତେ ଛାଡ଼ିଗଲେ। ଆଜି ଯାଏ ମୋତେ ସେ ପଇସାର ଧ୍ୟାନ ନାହିଁ କିମ୍ବା ଟେନସନ୍ ନାହିଁ। କିନ୍ତୁ ଆମ ଘରେ ପାଳିକା ଟେନସନ୍ ହେଇକି ତାଙ୍କରି ଶରୀରରେ ରୋଗ ଆସିଗଲା, କ୍ଷତି ହେଇଗଲା, ଅପରେସନ୍ ବି ତାକୁ ହେବାକୁ ପଡ଼ିଲା। କାହିଁକି କହୁଛି ମାନେ ଈଶ୍ୱରଙ୍କର ବାକ୍ୟ କହୁଛି। ଏବେ ତ କିଛି ଦିନ ପରେ ସେ ଅନେକ ଲୋକଙ୍କ ଠାରୁ ପଇସା ନେଲା ଆଉ ସେ ଏମିତି ଦଣ୍ଡ ପାଇଛି ଯେ ଜେଲରେ ଏବେ ଅଛି। ସେ ସ୍ୱାମୀ ସ୍ତ୍ରୀ ଅଛନ୍ତି। ମୁଁ ଜାଣିଛି ପ୍ରଭୁ ଗୋଟେ ଦିନ ଯେଉଁ ମୋର ପଇସା ନଷ୍ଟ ହେଇଗଲା, ତାର ଦୁଇ ଗୁଣରେ ପ୍ରଭୁ ଗୋଟେ ଦିନ ଆଶୀର୍ବାଦ କରିବେ, ଏହା ମୁଁ ଜାଣିଅଛି। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଯେତେବେଳେ ଚାଲିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବ। କିନ୍ତୁ ଯେଉଁମାନେ ନେଇକି ଚାଲିଗଲେ, ରିଟର୍ନ କରିବେ ନାହିଁ ହୃଦୟ ସହିତ, ସେମାନଙ୍କ ପାଇଁ ଅଭିଶାପ। ସେମାନେ ଆଗକୁ ବଢ଼ିପାରିବେ ନାହିଁ। ଯାହା କମେଇ କରିବେ ପଇସା ରହିବ ନାହିଁ, ଶାନ୍ତିରେ ବାସ କରିପାରିବେ ନାହିଁ, କେଉଁ ଜାଗାରେ ସ୍ଥିର ହେଇ କରିପାରିବେ ନାହିଁ। କାରଣ ଜଣେ ଭରସା ସହିତ ପଇସା ଦେଲେ ଆଉ ସେ ଭରସାକୁ ସେମାନେ କ'ଣ କଲେ? ଭାଙ୍ଗିଦେଲେ। ତ ଆମକୁ ଆଶୀର୍ବାଦ, ସେମାନଙ୍କୁ ଅଭିଶାପ। ନେବା ଲୋକମାନେ ଯେଉଁମାନେ ରିଟର୍ନ କରିନାହାନ୍ତି, ସେମାନଙ୍କୁ ଅଭିଶାପ, ଦେବା ଲୋକ ଆଶୀର୍ବାଦ। କାରଣ ଏଇଠି ଲେଖା ଅଛି, ଆଉ ଯେ ତୁମ୍ଭର ସମ୍ପତ୍ତି ଘେନିଯାଏ, ତାଠାରୁ ତାହା ପୁନର୍ବାର ଦାବି କର ନାହିଁ। ଦିଅ, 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 ଦିଅ ବୋଲି ଦାବି କରିବାର ଆବଶ୍ୟକ ନାହିଁ। ଏବେ 1000 ଟଙ୍କା କାହାକୁ ଦେଇଛନ୍ତି ଆପଣ, ସେମାନେ ଖାଇ ଦେଇଛନ୍ତି, ଦଉନାହାନ୍ତି, ତାର ତିନି ଗୁଣରେ, ଦୁଇ ଗୁଣରେ ପ୍ରଭୁ ତାଙ୍କର ଦଣ୍ଡ ଦେବେ, ତାଙ୍କର ନଷ୍ଟ ହେବ ହିଁ ହେବ। କାରଣ ଜଣେ ବିଶ୍ୱାସ କରିକି ତାଙ୍କୁ ଦେଇଛନ୍ତି। ଆପଣ ଧନ ସମ୍ପତ୍ତି ନିଅନ୍ତୁ, ଜମି ବାଡ଼ି ନିଅନ୍ତୁ, ଘର ନିଅନ୍ତୁ, ସୁନା ଗେହନା ନିଅନ୍ତୁ, ଯେକୌଣସି ବିଷୟ ନିଅନ୍ତୁ, ଜଣେ ବିଶ୍ୱାସ କରିକି ଦେଲା ମାନେ ତାଙ୍କୁ ରିଟର୍ନ କରିବାର ଆମର କର୍ତ୍ତବ୍ୟ। ଯଦି ରିଟର୍ନ ନ କରିବା, ତାହେଲେ ଆମ୍ଭମାନଙ୍କର ଜୀବନରେ ବହୁତ ନଷ୍ଟ ହେବ, ବହୁତ ନଷ୍ଟ ହେବ। ଆଉ ଆମେ ଦେଖୁଛୁ ଏଇଠି 31ରେ, ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ସେମାନଙ୍କ ପ୍ରତି ସେ ପ୍ରକାର କର। କି ପ୍ରକାର ବ୍ୟବହାର? ଆତ୍ମିକ ବ୍ୟବହାର ବିଷୟରେ ଆମେ ଏଠି ଧ୍ୟାନ ଦେଉଅଛୁ। ବ୍ୟବହାର ମାନେ କିଏ କହିବେ, ଚାଲ ମୋ ପାଇଁ, ମୋ ସହିତ ଟିକେ ଆଜି ମୋର ବାର୍ଥଡେ, ଟିକେ ମଦ ପିଇ ଦିଅନ୍ତୁ। କିଏ କହିବେ, ଚାଲ ଟିକେ ଆଜି ସିଗାରେଟ ମାରିବା। କିଏ କହିବେ, ଚାଲ ଆଜି କାହାର ଲୁଟପାଟ କରିବା। ସେମିତି ନାହିଁ। ବ୍ୟବହାର ଅର୍ଥ କି କିଏ ଜଣେ କହିଲେ, ମୋ ପରିବାରରେ ଆଜି ଅଭାବରେ ଅଛୁ, ଟିକେ ଦୟାକରି ଆସନ୍ତୁ ଆଉ ମୋ ପରିବାର ପାଇଁ ପ୍ରାର୍ଥନା କରିକି ଯାଆନ୍ତୁ। କିଏ କହିଲେ, ମୋତେ ଟିକେ କାମ ଟିକେ ଖୋଜିକି ଦିଅନ୍ତୁ। କିଏ କହିଲେ, ଟିକେ ଆସନ୍ତୁ, ଏପର୍ଯ୍ୟନ୍ତ ଯିବା। ମାନେ ଗୋଟେ ଉତ୍ତମ, ଗୋଟେ ଆବଶ୍ୟକ ବିଷୟ, ଗୋଟେ ପ୍ରଭୁଙ୍କର ଦୃଷ୍ଟି ଯୋଉଟା ଆତ୍ମିକ ଗୋଟେ ଆଶୀର୍ବାଦର ବିଷୟ, ଯେଉଁ ବ୍ୟବହାର ଆମମାନଙ୍କ ପାଇଁ ଆବଶ୍ୟକ, ଆମେ ସେ ବ୍ୟବହାର କରିପାରିବା, ଅନ୍ୟ ବ୍ୟବହାର କରିପାରିବା ନାହିଁ। କିଏ ଯଦି ଡାକୁଛନ୍ତି ଗୋଟେ ପଦେ କଷେ ଚାଲିବା ପାଇଁ, ଦୁଇ କୋଶ ଚାଲନ୍ତୁ, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ମାନେ ଆମେ ଜଣଙ୍କର ଉପକାର ପାଇଁ ଏବଂ ନିଜର ଆଶୀର୍ବାଦ ପାଇଁ ଆମେମାନେ ଯଦି ଆମେ ଏଇ ପ୍ରକାର ଈଶ୍ୱରଙ୍କର ବାକ୍ୟରେ ଚାଲିବା, ପ୍ରଭୁ ଆମମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରିବେ। ପ୍ରଭୁ ଯୀଶୁ କହୁଛନ୍ତି, ଜଣେ ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମେ ରିଟର୍ନ ତାଙ୍କୁ ଈଶ୍ୱରଙ୍କର ବାକ୍ୟରେ ଅନୁସାରେ ପ୍ରେମ କରୁଛୁ କି ଆମେ ମାନେ ଅନୁଗ୍ରହ ପାଇବା କି ବୋଲି ଈଶ୍ୱର ଏଇଠି ପ୍ରଶ୍ନ କରୁଛନ୍ତି। ଆପଣ ଜଣକୁ ପ୍ରେମ କଲ, ଟଙ୍କା ଲାଗୁଛି, କିଛି ଖର୍ଚ୍ଚାନ୍ତ ହେଉଛି। ଈଶ୍ୱର କ'ଣ କଲେ? ଆମମାନଙ୍କୁ ପ୍ରେମ କଲେ। ସେ ପ୍ରେମ କରିବା ସକାଶେ ଜଗତକୁ ଆସିଲେ, ପ୍ରତ୍ୟେକ ମାନବ ଜାତିମାନଙ୍କର ପାପ ପାଇଁ ସେ ନିଜ ଜୀବନ କ୍ରୁଶରେ ସମାପ୍ତ କଲେ। ପାପୀମାନେ ବି ପ୍ରେମ କରନ୍ତି। ଆଜି ଅନେକ ଲୋକମାନେ ପ୍ରେମ କରିବା ବିଷୟରେ, ଅନ୍ୟାନ୍ୟ ବିଷୟରେ ଆଜି ମାନେ ପଛଘୁଞ୍ଚା ଅଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ କି ଆମେମାନେ ପ୍ରେମ କରିବା ଜଣେ ଅନ୍ୟ ଜଣକୁ, ଏ ବିଷୟରେ ଆମେ ଦେଖୁଅଛୁ। ଆଉ ଯେଉଁମାନେ ତୁମ୍ଭମାନଙ୍କର ମଙ୍ଗଳ କରନ୍ତି, ଯଦି ତୁମ୍ଭେମାନେ ସେମାନଙ୍କର ମଙ୍ଗଳ କର, ତେବେ ତୁମ୍ଭେମାନେ କି ଅନୁଗ୍ରହ ପାଇବ? ମଙ୍ଗଳ କରିବା ବିଷୟରେ ଏବଂ ପ୍ରେମ କରିବା ବିଷୟରେ। ଜଣକୁ ସାହାଯ୍ୟ କଲ, ଆପଣଙ୍କର ନାମ ରହିବ। ଜଣକୁ ପ୍ରେମ କଲ, ସେ ଜୀବନ ସାରା ଭୁଲି ପାରିବ ନାହିଁ। ଏଇଟା ମନେ ରଖନ୍ତୁ। ଏଇଟା ଅନେକ ପାପୀମାନେ ବି କରନ୍ତି, ଅନ୍ୟ ଲୋକମାନେ ବି କରନ୍ତି। ତ ଏ ବିଷୟରେ ଆମେମାନେ ସାବଧାନ ହଉ କି ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ପାଇଁ କ'ଣ କହୁଛି। ଆପଣ ଯଦି କମ୍ପେୟାର କରିବେ, ଆକୁ ତୁଳନା କରିବେ, ମାନେ ପ୍ରେମ ଏବଂ ମଙ୍ଗଳ କରିବା ବିଷୟରେ, ଏବେ ମୁଁ କହୁଥିଲି ଏଇ 30 ବାକ୍ୟ ଅନୁସାରେ ଯଦି କେହି ଆପଣଙ୍କର ଲୁଟମାର କରି ଚାଲିଗଲା, ଦଉନାହାନ୍ତି, ଗୋଟେ ମନେ ରହିଯିବ କି ଏ ଜଣକୁ ଆମେ ସାହାଯ୍ୟ କରୁଥିଲୁ, ଇଏ ରିଟର୍ନ କିଛି କଲା ନାହିଁ ଆଉ ଆମମାନଙ୍କୁ ଭୁଲିଗଲା ବୋଲିକି। କିନ୍ତୁ ଜଣେ ନେଇକି ଗଲା ଆଉ ରିଟର୍ନ କଲା, ତାର ବି ମନେ ରହିବ, ଦେବା ଲୋକର ନ ଦେବା ଲୋକର ବି ମନେ ରହିବ। ତ ଗୋଟେ ଉତ୍ତମ ବିଷୟ ଟିକେ ଚିନ୍ତା କରନ୍ତୁ। ଆଜି ଅନେକ ଲୋକ ଋଣ ଦେଉଛନ୍ତି କୋ ପାଇଁ? ପାଇବାର ଆଶା ପାଇଁ। ଏବେ ମନେକର ଗୋଟେ 1000 ଟଙ୍କା ଜଣକୁ ଆମେ ଋଣ ଦେଲୁ। 1000 ଟଙ୍କାରେ କେତେ ଇଣ୍ଟରେଷ୍ଟ ନେଉଛନ୍ତି ସେମାନେ? 100 ଟଙ୍କା ନିଅନ୍ତୁ, ଗୋଟେ 150 ଟଙ୍କା ନିଅନ୍ତୁ, ହେଲେ ପାଇବାର ଆଶାରେ ସେମାନେ ଦେଉଛନ୍ତି କି ନାହିଁ? ଆଜି ଅନେକ ଲୋକ ଏମିତି ଋଣ ଦେଇକି ଆଜି ଅନେକ ସମସ୍ୟାରେ ପଡ଼ିଛନ୍ତି, କାରଣ ଏଇଠି ଅନୁଗ୍ରହ ନାହିଁ, ଏଇଠି ଆଶୀର୍ବାଦ ନାହିଁ। ଆପଣ ଜଣକୁ 1000 ଟଙ୍କା ଦେଲେ କିମ୍ବା ଗୋଟେ କାମ ଲଗେଇଲେ କିମ୍ବା ତାଙ୍କୁ ଗୋଟେ ଚାଉଳ ଦେଲେ, ଅଭାବ ସମୟରେ ଛିଡ଼ା ହେଲେ, ଆପଣଙ୍କର ପାଇଁ, ମୋ ପାଇଁ ଆଶୀର୍ବାଦ। କିନ୍ତୁ ଆମେ ଋଣ, ସିଏ ବେଚାରା ଦିନ ରାତି ପରିଶ୍ରମ କରି କରି ଖାଲି ଋଣ ଆକାର ସୁଝୁଥିବ, ଟଙ୍କା ଆକାର ସୁଝୁଥିବ, ସେ ଦୁଃଖ ହେଇକି କାମ କରୁଥିବ, ଦେବା ଲୋକ ପାଇଁ ଆଶୀର୍ବାଦ ନାହିଁ।